Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟରେ ଲାଗିଲା ନୂଆ ନୂଆ କଟକଣା। ଏହା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ଆସିଲା ବଡ଼ ବଡ଼ ଖବର। ସେହିପରି ରାଜ୍ୟ ସରକାର କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତାକାଲି ନୂଆବର୍ଷ, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନା ମହାମାରୀ ଓ ଓମିକ୍ରନ୍ ଭେରିଆଣ୍ଟ ମଧ୍ୟରେ କାଲି ନୂଆବର୍ଷ ପାଳନ କରାଯିବ। ଏଥିପାଇଁ ରାଜଧାନୀରେ ନିରାଡମ୍ବର ଭାବରେ ନୂଆବର୍ଷ ପାଳନ କରାଯିବ। ବଣଭୋଜିଠାରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଯେପରି ଭିଡ଼ ନ ଜମିବ, ଏଥିପାଇଁ କଟକଣା ଜାରି କରାଯାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଭୁବନେଶ୍ୱରର ବିଭିନ୍ନ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ସମେତ 47ଟି ଛକ ଓ ସମ୍ବେଦନଶୀଳ ଜାଗାଗୁଡ଼ିକରେ ପୋଲିସ ମୁତୟନ କରାଯିବେ। ଏହା ସହିତ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ଛକମାନଙ୍କରେ ରହିବେ। ନମ୍ବର 2, ଆସନ୍ତା 3 ତାରିଖଠାରୁ ଖୋଲିବ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ। ଓମିକ୍ରନ୍ ସଂକ୍ରମଣ ଭିତରେ ଖୋଲିବାକୁ ଯାଉଛି ସ୍କୁଲ। ସ୍କୁଲ ଖୋଲିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆସନ୍ତା 3 ତାରିଖଠାରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇସାରିଛି। ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ନୋଡାଲ ଅଫିସରମାନେ ଏବେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। ଏହା ସହିତ ଯେଉଁ ପିଲାମାନେ ଅନଲାଇନରେ ପାଠ ପଢ଼ିବାକୁ ଚାହିଁବେ, ସେମାନଙ୍କ ପାଇଁ ଅଲଗା ସମୟର ବ୍ୟବସ୍ଥା କରାଯିବ। ନମ୍ବର 3, ଜାନୁଆରୀ 1ରୁ ଅନଲାଇନ୍ ହେବ ପରିବହନ ବିଭାଗର ସମସ୍ତ କାମ। ଆଉ ଗାଡ଼ି ଚାଳକମାନଙ୍କୁ ଆରଟିଓ ଅଫିସକୁ ବାରମ୍ବାର ଧାଇଁବାକୁ ପଡ଼ିବ ନାହିଁ ବୋଲି ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏଣିକି ଅନଲାଇନରେ ହେବ ପରିବହନ ବିଭାଗର ସମସ୍ତ କାମ। ନୂଆ ବର୍ଷରୁ ବଡ଼ ସଂସ୍କାର ଆଣିବାକୁ ଯାଉଛି ପରିବହନ ବିଭାଗ। ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ି ପରମିଟ୍ ଭଳି ସମସ୍ତ କାମ ଏଣିକି ଅନଲାଇନ୍ ମାଧ୍ୟମରେ କରାଯିବ। ତେବେ ଆସନ୍ତାକାଲିଠାରୁ ଏହି ନିୟମ ପୁରା ରାଜ୍ୟରେ ଲାଗୁ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 4, ସରକାରୀ ଅଫିସରେ ନୂଆବର୍ଷ ପାଳନ ମନା। ରାଜ୍ୟରେ କରୋନା ଓ ନୂଆ ଭେରିଆଣ୍ଟ ଓମିକ୍ରନ୍ ପାଇଁ ସମସ୍ତ ଜାଗାରେ କଟକଣା ଲାଗିଛି ନୂଆବର୍ଷ ପାଇଁ। ଏହାରି ଭିତରେ ସରକାରୀ କାର୍ଯ୍ୟାଳୟ ପାଇଁ ମଧ୍ୟ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଚଳିତ ଥର ସରକାରୀ ଅଫିସଗୁଡ଼ିକରେ ଏକାଧିକ ଲୋକ ଯେପରି ଏକାଠି ନହେବେ, ଏନେଇ ଦୃଷ୍ଟି ଦେବାକୁ କୁହାଯାଇଛି। ଏହାକୁ ବାଦ୍ ଦେଲେ ଅନଲାଇନ୍ ମାଧ୍ୟମରେ ନୂଆବର୍ଷ ଶୁଭେଚ୍ଛା ଶୁଭକାମନା ଜଣାଇବାକୁ ସରକାରୀ କର୍ମଚାରୀମାନଙ୍କୁ କୁହାଯାଇଛି। କୌଣସି ଅଫିସରମାନେ ମେଳି ନ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଜାରି ହୋଇଛି। ଏସବୁକୁ ବାଦ୍ ଦେଲେ ସବୁଥର ଭଳି ଫୁଲ ଦେଇ ଶୁଭେଚ୍ଛା ଜଣାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ନମ୍ବର 5, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, 12 ତାରିଖରେ ବୈଠକ। ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପରେ ପଞ୍ଚାୟତ ନିର୍ବାଚନ କରିବାକୁ ବିରୋଧୀ ବିଜେପି ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି। ହେଲେ ଠିକ୍ ସମୟରେ ଓ ଶୃଙ୍ଖଳିତ ଭାବରେ ଯେପରି ପଞ୍ଚାୟତ ନିର୍ବାଚନ ହେବ, ଏ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନର ଆସନ୍ତା 12 ତାରିଖରେ ଜିଲ୍ଲାପାଳ ଓ ଏସ୍ପିମାନଙ୍କର ବୈଠକ ଡାକିଛନ୍ତି। ମିଳିଥିବା ସୂଚନା ଅନୁସାରେ, 12 ତାରିଖରେ ଲୋକସଭା ଭବନର କନଭେନସନ ସେଣ୍ଟରରେ ଏହି ବୈଠକ ବସିବ। ନମ୍ବର 6, ରାଜ୍ୟରେ ବଦଳିବ ପାଗ, ପୁଣି ଫେରିବ ଶୀତ। ରାଜ୍ୟକୁ ପୁଣି ଫେରିବ ଶୀତ। ଆଜିଠାରୁ ରାଜ୍ୟରେ ବଦଳିବ ପାଗ। ଥଣ୍ଡା କମିଯିବାରୁ କିଛି ଦିନ ହେଲା ଆଶ୍ୱସ୍ତି ମିଳିଥିଲା। ନୂଆ ବର୍ଷରୁ ପୁଣି ଥରେ ଲେଉଟି ଆସିବ ହାଡ଼ଭଙ୍ଗା ଶୀତ। ରାଜ୍ୟକୁ ଶୀତ ଫେରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି। ଏହା ସହିତ ଆଜି ରାତିରୁ ରାଜ୍ୟର 18 ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ପୁଣି ଥରେ କମିବ। ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିବ। ଏହା ସହିତ ରାଜ୍ୟରେ ପୁଣି ଥରେ ଶୀତ ବଢ଼ିବ। ନମ୍ବର 7, ସାର୍ବଜନୀନ ହେବ ପଞ୍ଚାୟତ ପ୍ରାର୍ଥୀଙ୍କ ସତ୍ୟପାଠ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଦାଖଲ କରିବେ। ଏହା ସହିତ ପ୍ରାର୍ଥୀ ଦାଖଲ କରିଥିବା ସତ୍ୟପାଠ ସାର୍ବଜନୀନ କରାଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ ବାବଦରେ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖି ଏମିତି କହିଛନ୍ତି। ପ୍ରାର୍ଥୀଙ୍କ ଅପରାଧିକ ମାମଲା, ସମ୍ପତ୍ତି ବିବରଣୀ ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସତ୍ୟପାଠ ନୋଟିସ୍ ବୋର୍ଡରେ ଉଲ୍ଲେଖ କରାଯିବ। ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ଏସବୁ ରହିବ। ନାମାଙ୍କନ ପତ୍ର ଦାଖଲ କରିବା ଦିନଠାରୁ ନିର୍ବାଚନ ଫଳ ବାହାରିବା ପର୍ଯ୍ୟନ୍ତ ଏସବୁକୁ ଲୋକମାନେ ଦେଖିପାରିବେ।
ନମ୍ବର 8, ଦେଶରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ଓମିକ୍ରନ୍ ଭାରିଆଣ୍ଟ କାୟା ବିସ୍ତାର କରିବାରେ ଲାଗିଛି। ଏହାରି ମଧ୍ୟରେ ଭାରତରେ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ମହାରାଷ୍ଟ୍ର ପିମ୍ପରି ପୌର ନିଗମ ଅଞ୍ଚଳରେ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଓମିକ୍ରନ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ଏହି ବ୍ୟକ୍ତି ଜଣକ ଯଶୱନ୍ତ ରାଓ ଚାଭନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 9, ଦେବୀ ମିଶ୍ର ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ମନ୍ତ୍ରୀ, ବଡ଼ମ୍ବା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସେ ସୁସ୍ଥ ଅନୁଭବ କରୁଥିବା ସୂଚନା ମିଳିଛି। ହସ୍ପିଟାଲରେ ଭର୍ତ୍ତି ହେବା ସମ୍ପର୍କରେ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ନମ୍ବର 10, ନୀଳଗିରିକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ନୀଳଗିରିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉଦ୍ୟମରେ ନୀଳଗିରି ନିକଟ ଗୋପୀନାଥପୁରକୁ ଆରମ୍ଭ ହେବାକୁ ଯାଉଛି ପାସେଞ୍ଜର ଟ୍ରେନ୍ ସେବା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲାଠାରୁ ନୀଳଗିରି ପର୍ଯ୍ୟନ୍ତ 3 କିଲୋମିଟର ଦୂର ଗୋପୀନାଥପୁର ଅଞ୍ଚଳକୁ ମାଲବାହୀ ଟ୍ରେନ୍ ଆସିଥାଏ। ମାତ୍ର ଏବେ ପାସେଞ୍ଜର ଟ୍ରେନ୍ ଚାଲିବା ଦ୍ୱାରା ନୀଳଗିରି ଓ ମୟୂରଭଞ୍ଜ ଜିଲ୍ଲାବାସୀ ଉପକୃତ ହେବେ। ନମ୍ବର 11, ଜାନୁଆରୀ ମାସ ତମାମ ହୋଇପାରିବ ନାହିଁ ପିକନିକ୍। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜାନୁଆରୀ ମାସରେ କୌଣସି ବଣଭୋଜି ହୋଇପାରିବ ନାହିଁ। କୌଣସି ପାର୍କ, କ୍ଲବ, ବେଳାଭୂମି ଏବଂ ଅନ୍ୟାନ୍ୟ ସ୍ଥାନରେ ବଣଭୋଜି ହୋଇପାରିବ ନାହିଁ। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ କୌଣସି hotel, park, mall, convention centre ଏହା ସହିତ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କୌଣସି ଶିକ୍ଷାନୁଷ୍ଠାନଗୁଡ଼ିକ ବଣଭୋଜି ଆୟୋଜନ କରିପାରିବେ ନାହିଁ। ନମ୍ବର 12, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ହେଲା। ରାତି ପାହିଲେ ନୂଆବର୍ଷ। ଏଥିପାଇଁ ସରକାରଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ପୁରୀ ଶ୍ରୀମନ୍ଦିରରେ ଲୋକମାନଙ୍କର ଭିଡ଼ ହେବାର ଆଶଙ୍କା ଥିବାରୁ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି। ଏହା ସହିତ କରୋନା କଟକଣା କାରଣରୁ ଭୁବନେଶ୍ୱରରେ ସବୁ ମନ୍ଦିର ବନ୍ଦ। ଆଜିଠାରୁ ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଗୁଡ଼ିକରେ ଗହଳି ହେବାର ଆଶଙ୍କା ଥିବାରୁ ଏହାକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ରାଜ୍ୟ ସରକାର। ନମ୍ବର 13, ରାଜ୍ୟରେ ଆଜି ସାମାନ୍ୟ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ଉପରମୁହାଁ ହୋଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 228 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 131 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 97 ଜଣ ସ୍ଥାନୀୟ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଆଜି 18 ବର୍ଷରୁ କମ୍ ବୟସର 32 ଜଣ କରୋନାରେ ଶିଶୁ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 105 ଏବଂ ଆଜି ରାଜ୍ୟରେ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 15, ଦେଶରେ ଆଜି ଉପରମୁହାଁ ହେଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,764 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ 220 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 7585 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ ଆକ୍ଟିଭ କେସ୍ ରହିଛି 91,361। ନମ୍ବର 16, ଇପିଏଫ୍ଓ କର୍ମଚାରୀଙ୍କୁ ମିଳିଲା ଆଶ୍ୱସ୍ତି। ଯଦି ଆପଣ ଚାକିରି କରୁଛନ୍ତି, ଏକ ପ୍ରାଇଭେଟ୍ ଫଣ୍ଡ ଅର୍ଥାତ୍ ଆପଣଙ୍କର ଇପିଏଫ୍ରେ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ କିମ୍ବା ଇପିଏଫ୍ ଏହାର ଆକାଉଣ୍ଟଧାରୀମାନଙ୍କୁ ବଡ଼ ଆରାମ ଦେବାକୁ ଘୋଷଣା କରିଛି। ଇ ନାମାଙ୍କନ ଦ୍ୱାରା ପ୍ରାର୍ଥୀ ଯୋଡ଼ିବାକୁ ଇପିଏଫ୍ଓ ଶେଷ ତାରିଖକୁ ବୃଦ୍ଧି କରିଛି। ନମ୍ବର 17, ବ୍ରିଟେନରେ ଶୀର୍ଷରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରିଟେନରେ ମଧ୍ୟ ଶୀର୍ଷରେ ପହଞ୍ଚି ସାରିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ 1,60,000 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 3,50,000ରୁ ଅଧିକ ସନ୍ଦେହ ଘେରରେ ମଧ୍ୟ ଅଛନ୍ତି। ସେମାନଙ୍କର ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି। ସବୁଠାରୁ ପ୍ରଭାବିତ ହୋଇଛି ଇଂଲଣ୍ଡ। ଇଂଲଣ୍ଡରେ 1,34,000ରୁ ଅଧିକ ଲୋକ ଏବେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଦ୍ୱାରା। ଟିକାକରଣ ନେଇଥିବାରୁ ବ୍ରିଟେନରେ ସଂକ୍ରମଣ ହାର କମୁଛି। ନମ୍ବର 18, କ୍ରିକେଟ ଉପରେ କରୋନାର କଳା ବାଦଲ। ଭାରତରେ କରୋନା ଭାଇରସର ନୂଆ ଭେରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଫଳରେ ବିସିସିଆଇ ବାଧ୍ୟ ହୋଇ ଏକ ବଡ଼ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ବିଜୟ ମର୍ଚାଣ୍ଟ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରିଛି। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 16 ତାରିଖରୁ ଡେରାଡୁନରେ ଖେଳାଯାଇଥାନ୍ତା।